ବଦଳିବ ରାଜ୍ୟ ମନ୍ତ୍ରିମଣ୍ଡଳର ରୂପରେଖ। 2024 ପାଇଁ ନୂଆ ଟିମ୍ ଗଢ଼ିବେ ନବୀନ। ଏଥର ଅଧିକ ମହିଳା ଓ ଯୁବ ନେତୃତ୍ୱଙ୍କୁ ସାମିଲ ନେଇ ଚର୍ଚ୍ଚା। ବାଦ ପଡ଼ିବା ବରିଷ୍ଠ ନେତାଙ୍କୁ ଦିଆଯାଇପାରେ ସାଂଗଠନିକ ଦାୟିତ୍ୱ। ମୟୂରଭଞ୍ଜ ଠାକୁରମୁଣ୍ଡାରେ ନକଲି ଡାକ୍ତରର ଭୟଙ୍କର କାରନାମା। ମଣିଷ ଦେହରେ ଫୋଡ଼ିଦେଲା ପଶୁ ଇଞ୍ଜେକ୍ସନ। ପୋଲିସ ଥାନାକୁ ନେଲା, କେବଳ ଅଣ୍ଡରଟେକିଂ ଲେଖି ଛାଡ଼ିଦେଲା। ବଢ଼ିଲା ଅସନ୍ତୋଷ। ପୁଅ ସାମ୍ନାରେ ପୁରୀ ସମୁଦ୍ରରେ ଭାସି ଯାଇଥିବା ବଂଶୀଧରଙ୍କ ଏଯାଏଁ ମିଳିନି ପତ୍ତା। ପୁଅ ନିଖୋଜ ପରେ କାନ୍ଦି କାନ୍ଦି ବାରମ୍ବାର ଚେତାଶୂନ୍ୟ ହେଉଛନ୍ତି ବାପା ମା। ଅଘଟଣ ପରେ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ। ଅଘଟଣ ରୋକିବାକୁ କେବେ ପଦକ୍ଷେପ ନେବ ପୁରୀ ପ୍ରଶାସନ? ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି। ବିଧାନସଭା ପରିସର ସ୍ଥିତ ବିଜୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଫରେଷ୍ଟ ପାର୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ବହୁ ବରିଷ୍ଠ ନେତା। ସମୂହ ରକ୍ତଦାନ ସହ ସାରା ରାଜ୍ୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।